କରୋନା ବିରୁଦ୍ଧରେ ସାରା ଦେଶ ଲଢୁଥିବା ବେଳେ ସବୁଠି କଟକଣା ସହ ଜୀବନ ବଞ୍ଚୁଛନ୍ତି ଲୋକେ। ହେଲେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ସେହି ସମୟରେ ଏଠି ଆରମ୍ଭ ହୋଇଛି ବଜାର। ସହରର ହଜାର ହଜାର ଲୋକେ ଏଠି ଏକାଠି ହେଉଥିବା ବେଳେ ପୌର ପ୍ରଶାସନ ସବୁ ଜାଣି ଚୁପ୍ ରହିଛି।
ଏହି ଦୃଶ୍ୟ ହେଉଛି ଅନୁଗୁଳ ସହର ଡେଲି ମାର୍କେଟର। ଏଠି ପ୍ରଶାସନର କଟକଣା ସତେ ଯେମିତି ପାଣିର ଗାର ପାଲଟିଛି। ନା ଅଛି କରୋନା ସଂକ୍ରମଣର ଭୟ, ନା ମାନୁଛନ୍ତି ସାମାଜିକ ଦୂରତ୍ୱ କଟକଣା। ଖାଲି ସେତିକି ନୁହେଁ, ପ୍ରଶାସନର କର୍ଫ୍ୟୁ କଟକଣାକୁ ମଧ୍ୟ ଫୁ କରି ଉଡ଼ାଇ ଦେଇଛନ୍ତି ଏମାନେ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏମିତି ଭିଡ଼ ଚିନ୍ତା ବଢ଼ାଇଛି।
ଆମର ଅନୁଗୁଳ ଜିଲ୍ଲା ପ୍ରଶାସନ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି ଏବଂ ସେଇ କର୍ଫ୍ୟୁ ସମୟ ଭିତରେ ଆପଣମାନେ ଦେଖୁଥିବେ ଅନୁଗୁଳ ସହର ଚଳଚଞ୍ଚଳ ରହୁଛି। ବିଶେଷ କରି ଡେଲି ମାର୍କେଟ ଅଞ୍ଚଳକୁ ଆପଣ ଯଦି ଯିବେ, ରାତି 12ଟା ପରେ ସେଠି ବଜାର ଯେମିତି ଚାଲେ ସେଇଭଳି ଚାଲୁଛି ଏବଂ ସେଠି ସାମାଜିକ ଦୂରତା ନାହିଁ ଏବଂ ବ୍ୟବସାୟୀମାନେ ସେମାନେ ତାଙ୍କର ବିପଣୀ ଖୋଲୁଛନ୍ତି ଏବଂ ପରିବାପତ୍ର ସେମାନେ ବିକ୍ରି କରୁଛନ୍ତି।
ଆମେ ଦେଖୁଛୁ ଯେଉଁ ମାନେ କର୍ଫ୍ୟୁ ହେଇଛି ମାନେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ, ସେଇ ସମୟରେ ଯେଉଁଭଳି ଭାବରେ ତାକୁ କଡ଼ାକଡ଼ି ଭାବେ ପାଳନ କରିବା କଥା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, କିନ୍ତୁ ଦେଖାଯାଉଛି ରାତିରେ ମାନେ ଏଠି ସ୍ଥାନୀୟ ବଜାରରେ ବହୁ ଲୋକ ଏଠି ମାନେ ସମାଗମ ହେଉଛନ୍ତି ପରିବା ବ୍ୟବସାୟ କରିବା ପାଇଁ। କିନ୍ତୁ ଏପରିକି ଅଭିଯୋଗ ହେଉଛି ଯେ କିଛି ମାନେ ସରକାରୀ କର୍ମଚାରୀଙ୍କ ଜାଣତରେ ଏସବୁ ହେଉଛି।
ଅନୁଗୁଳ ପୌରପାଳିକା ଦ୍ୱାରା ପରିଚାଳିତ ହୁଏ ଏହି ମାର୍କେଟ। ତେବେ ଦିନବେଳେ ବନ୍ଦ ଥିବା ମାର୍କେଟ ରାତିରେ କର୍ଫ୍ୟୁ ସମୟରେ କେମିତି ଖୋଲୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସରକାରୀ କର୍ମଚାରୀ କଟକଣାକୁ ପୂରା ବେଖାତିର କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏନେଇ ଅନୁଗୁଳ ପୌରପାଳିକାର ନିର୍ବାହୀ ଅଧିକାରୀ ଅଜବ ସଫେଇ ଦେଇଛନ୍ତି।
ଜନସାଧାରଣଙ୍କୁ ସାଧାରଣତଃ ଭାବରେ କରୋନା କୋଭିଡ଼-19 ଉପରେ ସଚେତନ ହେବାକୁ ହେଲେ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯେଉଁଟା ଆମର ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ସରକାରଙ୍କ ତରଫରୁ ଲାଗୁ ହେଇଛି, ଆଉ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଲାଗୁ ହେଇଛି, ଏହାକୁ ମାନିବା ପାଇଁ ସମସ୍ତେ ଦରକାର। କିନ୍ତୁ ଆମେ ଦେଖିବାକୁ ଯାଉଛି ଏହି ନିୟମକୁ ମଧ୍ୟ କେତେକ ଲୋକ ପ୍ରଶାସନିକ ଧାରଣାରେ ମାନେ ଉଲ୍ଲଂଘନ କରୁଛନ୍ତି।
ଆପଣଙ୍କର ଯାହା ଗାଇଡ଼ଲାଇନ୍ ଅଛି, କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 6 7 ପର୍ଯ୍ୟନ୍ତ ବଳବତ୍ତର ରହିଛି। ସେଠି ଏକ୍ସେପ୍ଟ ଏସେନ୍ସିଆଲ ଆକ୍ଟିଭିଟିଜ୍ ଲେଖା ଅଛି। ଏବଂ ଏଇସବୁ ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଡେଲି ମାର୍କେଟରେ ଯେଉଁ ଚାଷୀମାନେ ଆସୁଛନ୍ତି, ଏହା ପୂର୍ବରୁ ମଧ୍ୟ ଆସୁଥିଲେ ଏବଂ ସେ ବିଷୟରେ ପ୍ରଶାସନଙ୍କ ତରଫରୁ ମଧ୍ୟ ପ୍ରଶାସନଙ୍କର ନଜରରେ ଅଛି ଯେ ସେମାନେ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ଚାଷୀଙ୍କର କହିବା କଥା ଯେ ସେମାନେ ତାଙ୍କର ପ୍ରଡ଼କ୍ଟ ସନ୍ଧ୍ୟାବେଳେ ତୋଳିକିରି ପ୍ୟାକିଂ କରିକି ରାତିରେ ବାହାରିକିରି ସେମାନେ ଏଠି ତାଙ୍କର ଯାହା ହୋଲସେଲ୍ ମାର୍କେଟରେ ବିକିଲା ପରେ ସେମାନେ ସକାଳୁ ସକାଳୁ ଯାଇକି ପୁଣି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି।
ଯେଉଁଠି ନିଜେ ସରକାରୀ ଅଧିକାରୀ କଟକଣାକୁ ବେଖାତିର କରୁଛନ୍ତି, ସେଠି ସାଧାରଣ ଲୋକେ ଯେ କିଭଳି ସଚେତନ ହେବେ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.